ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ମୃତି ଲିପ୍ସା ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଟ୍ୟୁସନ୍ କ୍ଲାସ୍କୁ। ଓଡ଼ିଶାର ଓଡ଼ିଆ ମିଡ଼ିୟମ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମର ଏକ ନୂଆ ପ୍ରୟାସ। ଆଉ ତୁମେମାନେ ଘରେ ରହି ମଧ୍ୟ ଭଲ ଭଲ ଟିଚରମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିପାରିବ। ଆଚ୍ଛା, କାଲି ତ ସଣ୍ଡେ ଥିଲା, ତ ତୁମେମାନେ ସମସ୍ତେ କ'ଣ ବହୁତ ମଜା ବି କରିଥିବ କି ନାହିଁ? ନିଶ୍ଚିତ ମଜା କରିଥିବ। ଆଉ ଆମର ଯେ session Ankita ma'am and Manisha ma'am ନେଇଛନ୍ତି କି ସଣ୍ଡେ ୱିଥ୍ ଫନ୍, ତୁମେ ସେ ସେସନ୍କୁ ଆଟେଣ୍ଡ କରିଛ କି ନାହିଁ? ସମସ୍ତେ ସେ ସେସନ୍ଟାକୁ ଆଟେଣ୍ଡ କର, ଦେଖିବ ବହୁତ ମଜା ଆସିବ। ଓକେ, ଦେନ୍ ଆମେ କ'ଣ ପଢ଼ିଥିଲେ? ପଦାର୍ଥର ସବୁ ଟପିକ୍ ଆମେ ପଢ଼ିଲେ, ନୁହଁ କି? ପଦାର୍ଥର ସବୁ ଟପିକ୍ ପଢ଼ି ସାରିଲା ପରେ ଆମକୁ କ'ଣ କରିବା କଥା କୁହ ନିଜେ? ମୁଁ ତୁମକୁ ଆମ ଷ୍ଟ୍ରାଟେଜି ବିଷୟରେ ଯେ କହିଥିଲି, ତ ସେ ଷ୍ଟ୍ରାଟେଜିରେ ଆମେ କ'ଣ କରିବା ଦରକାର କୁହ? ଆମକୁ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ତୁମକୁ ତ ମଲ୍ଟିପୁଲ୍ ଚଏସ୍ ମୁଁ ଡେଲି ପ୍ରାକ୍ଟିସ୍ କରାଉଥିଲି, ଫିର୍ ବି ଏଇଟା ହେଉଛି ସେଭେନ୍ଥର BSE board Odia medium ପିଲାମାନଙ୍କର ସାଇନ୍ସ ବୁକ୍ର କ୍ୱେଶ୍ଚନ୍ ପେପର୍, ରାଇଟ୍? ଫାର୍ଷ୍ଟ ଟପିକ୍ର କ୍ୱେଶ୍ଚନ୍ ପେପର୍। ତ ଆଜି ଆମେ ସେଇଗୁଡ଼ା ଡିସ୍କସନ୍ କରିବା, ରାଇଟ୍? ତୁମମାନଙ୍କ ପାଖେ ନୋଟ୍ ରେଡ଼ି ଥିବ। ଯାହାକୁ ବି ଯେଉଁଟା ଡାଉଟ୍ ହେବ, ତୁମେମାନେ କମେଣ୍ଟ ସେକ୍ସନରେ ମୋତେ କ୍ୱେଶ୍ଚନ୍ ପଚାରିପାରିବ, ଆଉ ମୁଁ ତୁମକୁ ଯେତେ ଥର ପଚାରିଲେ ବି ଆନ୍ସର୍ ଦେବି ଆଉ ବୁଝେଇ ମଧ୍ୟ ଦେବି। ଯାହା ବି କିଛି ଡାଉଟ୍ ଅଛି, ତୁମେ ଯେତେ ଥର ପାରିବ ପଚାରିପାରିବ। Okay, then let's start. Okay, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ଅଛି? ଶୂନ୍ୟସ୍ଥାନ ପୂରଣ କର। କ, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। କ'ଣ ଥାଏ ଆଉ କ'ଣ ନଥାଏ, ଏ କ୍ୱେଶ୍ଚନ୍ ମୁଁ କରେଇଛି, କୁହ। ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। କ'ଣ କୁହ? ଆୟତନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନଥାଏ। କେମିତି ତମେ ଜାଣିଛ ଆକାର କେମିତି ନଥାଏ? ତରଳ ପଦାର୍ଥକୁ ତମେ ଯେକୌଣସି ପାତ୍ରରେ ରଖିଦେଲେ ସେ କ'ଣ କରେ? ନିଜର ଆକାର, ସେ ପାତ୍ରର ଆକାର ଧାରଣ କରେ କି ନାହିଁ? ତାର କିଛି ନିଜର ଆକାର ଅଛି? ନାହିଁ। କିନ୍ତୁ ଆୟତନ ଅଛି, ବସ୍ତୁତ୍ୱ ମଧ୍ୟ ଅଛି। ଆୟତନ କ'ଣ? ସେ କିଛି ଜାଗା ଅଧିକାର କରୁଛି। ଯେଉଁ କଣ୍ଟେନରରେ ରଖିଲ, ସେ କଣ୍ଟେନରର କିଛି ଜାଗା ଅଧିକାର କଲା କି ନାହିଁ? ତେଣୁ ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନଥାଏ। Okay, clear? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି? ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। କେମିତି ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ କେମିତି ଆକର୍ଷଣ ବଳ ଥାଏ କୁହ? କେମିତି ଥାଏ ଗ୍ୟାସୀୟ ଅବସ୍ଥାରେ? କେମିତି ଗୋଟେ ଧୂପକୁ ଲଗେଇଦେଲେ ସାଙ୍ଗେ ସାଙ୍ଗେ ଖେଳି ଯାଉଛି କି ନାହିଁ? ତ ତାଙ୍କ ସେଇ ଯେ କଣିକା ଗୁଡ଼ିକ, ସେମାନଙ୍କ ମଧ୍ୟରେ ଆକର୍ଷଣ ବଳଟା କେମିତି ଥାଏ? ଆନ୍ସର୍ କ'ଣ? ଅତି କମ୍ ଥାଏ। ଓକେ, ଦେନ୍ ନେକ୍ସଟ, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ ଡ୍ୟାସ୍ କୁହାଯାଏ। ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ, ସହଧର୍ମୀ ମାନେ କ'ଣ? ଗୋଟିଏ ପ୍ରକାର ପରମାଣୁ ଥାଏ, ତାକୁ କ'ଣ କହିବା ଆମେ କୁହ? ମୋତେ କମେଣ୍ଟ ବକ୍ସରେ ଲେଖିକି ଦେଖାଅ। ଓକେ, ତାହାକୁ ଆମେ କ'ଣ କହିବା? ମୌଳିକ ପଦାର୍ଥ କହିବା। ମୌଳିକ ପଦାର୍ଥ କାହାକୁ କହନ୍ତି ମୁଁ କହିଥିଲି। ତେଣୁ ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ ମୌଳିକ କୁହାଯାଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। କୁହ। ଜମା ବି କଷ୍ଟ ନୁହେଁ, ବହୁତ ସହଜ। ଟିକେ ଭଲସେ ଧ୍ୟାନରେ ମନେ ପକାଅ କ'ଣ ପଢ଼ିଥିଲ କ'ଣ ନାହିଁ। କୁହ, ସମସ୍ତେ ନୋଟ୍ରେ ଆନ୍ସର୍ ଲେଖୁଥିବ। ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ, ମିଶ୍ରଣ ପଦାର୍ଥ। ଓକେ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ, ଯୌଗିକ ପଦାର୍ଥ ନୁହଁ କି? ଅଙ୍ଗାରକାମ୍ଳ କେମିତି କାର୍ବନର ପରମାଣୁକୁ ଗୋଟେ ଯୌଗିକ କୁହାଯାଏ କି ନାହିଁ?
କିନ୍ତୁ ବାୟୁ ମିଶ୍ରଣ, ବାୟୁରେ ସବୁ ପ୍ରକାର ଗ୍ୟାସ୍ ରହିଛି କି ନାହିଁ? ଅମ୍ଳଜାନ, ଉଦ୍ଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ସବୁକିଛି ମିଶିକି ରହିଛି। କିନ୍ତୁ ଖାଲି ଅଙ୍ଗାରକାମ୍ଳ ଯଦି ଆମେ ଦେଖିବା, ତାହେଲେ ତାକୁ କ'ଣ କହିବା? ଯୌଗିକ ପଦାର୍ଥ। ଏ ଚାରିଟା କ୍ୱେଶ୍ଚନ୍ କ୍ଲିଅର। ଦେନ୍ ନେକ୍ସଟ କ'ଣ? ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ପରମାଣୁ ଥାଏ। ଏଇ ତ ଗରେ ଆମେ ସେଟା ପଢ଼ିଲେ, ଗୋଟିଏ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସଧର୍ମୀ ହୋଇଥାଏ, ତାକୁ ମୌଳିକ ପଦାର୍ଥ। ତାକୁ ଟିକେ ଚେଞ୍ଜ କରିକି ଏଇଠି ଦେଇଛି, ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ପରମାଣୁ ଥାଏ। କ'ଣ? ଏକା ପ୍ରକାର, ରାଇଟ୍? କେତେ ଇଜି ନୁହଁ କି? ପଢ଼ିଲେ ମନେ ରଖିଲେ ସବୁ କିଛି ଇଜି ଲାଗିବ। ତେଣୁ ତୁମେମାନେ ସମସ୍ତେ ଘରେ ରିଭିଜନ୍ କରୁଥିବ। ଏଠି ପଢ଼ିକି ଯଦି ତୁମେ ଖାତା ବହି ବନ୍ଦ କରିକି ରଖିଦେବ, ତୁମର କିଛି ମନେ ରହିବ? କିଛି ବି ମନେ ରହିବନି। ଓକେ, ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଲେଖା ହେଇଛି? ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖ। ତେଣୁ ଏଠି କିଛି ଦେଖ ଦେଇଛି, କିଛି ପଦାର୍ଥ ଦେଇଛି। ତ ଆମକୁ କ'ଣ କରିବାକୁ ହେବ? ମୌଳିକ, ଯୌଗିକ ଓ ମିଶ୍ରଣକୁ ଆମକୁ ଅଲଗା କରିବାକୁ ହେବ, ରାଇଟ୍? ତ ଆମେ ଫାର୍ଷ୍ଟ କେମିତି ଦେଖ ଆନ୍ସର ଲେଖିବ। ଫାର୍ଷ୍ଟ କ'ଣ କରିବ? ମୌଳିକ ଲେଖିବ। ଓକେ, ଦେନ୍ କ'ଣ କରିବ? ଯୌଗିକ ଲେଖିବ। ତାପରେ କ'ଣ ଲେଖିବ? ମିଶ୍ରଣ ଲେଖିବ। ତେଣୁ ଏଥିମଧ୍ୟରୁ ଆମକୁ ବାଛିବାକୁ ପଡ଼ିବ। ତେଣୁ ଫାର୍ଷ୍ଟ ହେଉଛି କ୍ଲୋରିନ୍। କ୍ଲୋରିନ୍ କ'ଣ? ମୌଳିକ ପଦାର୍ଥ। କେମିତି? କ୍ଲୋରିନ୍ରେ କେବଳ କ୍ଲୋରିନ୍ର ହିଁ ପରମାଣୁ ରହିଛି, ଅଲଗା କୌଣସି ପରମାଣୁ ନାହିଁ। ଓକେ, ଦେନ୍ କ'ଣ? ମର୍କ୍ୟୁରୀ ବା ପାରଦ। ପାରଦରେ କ'ଣ? କେବଳ ପାରଦ ଅଣୁ ହିଁ ଅଛି, ନୁହଁ କି? ପାରଦରେ ସେଇ ପାରଦର ଆଟମ୍ ହିଁ ଦେଖାଯାଏ, ଆଉ କିଛି ନଥାଏ, ନୁହେଁ କି? ଦେନ୍ ଚୂନ। ଚୂନ ଗୋଟେ ଯୌଗିକ। ଚୂନ କେମିତି ଗଠିତ ହୁଏ ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା। ଓକେ, ଆଉ ଚୂନକୁ କ'ଣ? ଚୂନକୁ ଆମେ ଯୌଗିକ କହିବା, ନୁହଁ କି? ଦେନ୍ ଆମେ ଦେଖିବା ଚିନି ସରବତ। ଚିନି ସରବତ ଗୋଟିଏ ମିଶ୍ରଣ। ଓକେ, ଦେନ୍ ଗନ୍ଧକାମ୍ଳ। ଗନ୍ଧକାମ୍ଳ ଯୌଗିକ ଆମେ ପଢ଼ିଛେ। ଦେନ୍ କ'ଣ? ବରଫ। ବରଫ ମଧ୍ୟ ଗୋଟିଏ ଯୌଗିକ। ଜଳ, ହାଇଡ୍ରୋଜେନ୍ ଆଣ୍ଡ ଅକ୍ସିଜେନ୍ର ମିଶିକି ହିଁ ସେଟା ବରଫ ହେଉଛି କି ନାହିଁ? ତ ସେଟାକୁ ଯୌଗିକ କହିବା। ଦେନ୍ କ'ଣ? ଲୁଣ। ଆଉ କ'ଣ ଅଛି? ଫିଟିକିରି। ସେଗୁଡ଼ିକ ସବୁ କ'ଣ? ଯୌଗିକ। ମିଶ୍ରଣରେ ଦେଖ କ୍ଷୀର, ଦେନ୍ କ'ଣ? ଚିନି ସରବତ। ତେଣୁ ଏଇ କ୍ୱେଶ୍ଚନଟି ଯଦି ଏକ୍ଜାମରେ ଆସେ, ତୁମେ କ'ଣ କରିବ? ଏମିତି ମୌଳିକ, ଯୌଗିକ ଆଉ ମିଶ୍ରଣ ଲେଖିବ। ଆଉ ବେଷ୍ଟ ପସିବଲ୍ ଆନ୍ସର୍, ମୌଳିକ ଦେଖିବ କେଉଁଥିରେ କେବଳ ତାର ହିଁ ଆଟମ୍ ରହିଛି, ଆଉ କିଛି ବି ନାହିଁ। ଫାର୍ଷ୍ଟ ମୌଳିକ ଫିଲ୍ଅପ୍ କରିବ। ଓକେ, ଦେନ୍ ଦେଖିବ କିଏ ବହୁତ ଗୁଡ଼ିଏ ପଦାର୍ଥ ମିଶିକି ରହିଛି, ନୁହଁ କି? ତାକୁ ମିଶ୍ରଣରେ ଲେଖିବ ଆଉ ରେଷ୍ଟ ଯୌଗିକ। କେତେ ଇଜି। ଦେନ୍ ନେକ୍ସଟ ଆମେ ଦେଖିବା ହୀରା ରହିଯାଇଥିଲା। ହୀରାଟା କ'ଣ? ମୌଳିକ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। ତେଣୁ ପ୍ରତୀକ ଆଉ ସଂକେତ କାହା ପାଖରେ ବ୍ୟବହାର ହୁଏ, କିଏ କହିପାରିବ? ପ୍ରତୀକ କାହା ପାଖରେ? ମୌଳିକର ପ୍ରତୀକ ଆଉ ଯୌଗିକର ସଂକେତ, ନୁହଁ କି? ତେଣୁ ଫାର୍ଷ୍ଟ କ'ଣ? ମାଙ୍ଗାନିଜର ପରମାଣୁ। ମାଙ୍ଗାନିଜର ପରମାଣୁର ପ୍ରତୀକ କ'ଣ ହେବ କୁହ? ମାଙ୍ଗାନିଜରେ କେବଳ ମାଙ୍ଗାନିଜ ରହିଛି, ତ ତାର ପ୍ରତୀକ କେମିତି ଲେଖିବା? ମାଙ୍ଗାନିଜର ସ୍ପେଲିଂ କ'ଣ ହେବ? MANGANESE। ତ ସେଇ ହିସାବରେ ଆମେ ତାର ପ୍ରତୀକ କ'ଣ ଲେଖିବା? Mn, ନୁହଁ କି? ଦେନ୍ କ'ଣ? କ୍ଲୋରିନ୍ର ଅଣୁ ଆସିଲା, ନୁହଁ କି? କ୍ଲୋରିନ୍ ଗୋଟିଏ ମୌଳିକ, କିନ୍ତୁ ତାକୁ ଆଣବିକ ସଂକେତ ଦ୍ୱାରା କେମିତି କହିବ? କ୍ଲୋରିନ୍ ଯେତେବେଳେ ଆଉ ଗୋଟେ ପଦାର୍ଥ ସହିତ ଯେତେବେଳେ ରିଆକ୍ଟ କରେ, ସେତେବେଳେ ତା ଅଣୁକୁ ତୁମେ କେମିତି ଲେଖିବ? Chlorine spelling CHLORINE। ତ ସେଇ ହିସାବରେ ଆମେ ଯଦି ତାର ସଂକେତ ଲେଖିବା, କେମିତି ଲେଖିବା? Cl2। ତମେ ବଡ଼ କ୍ଲାସ୍ରେ ପଢ଼ିବ କାହିଁକି Cl2 ଲେଖା ହେଉଛି, Mn କାହିଁକି ଲେଖା ହେଲା, Mn2 କାହିଁକି ଲେଖା ହେଲାନି, ସେଟା ନେକ୍ସଟ ଟପିକ୍ରେ ଅଛି, ସେଟା ପଢ଼ିବ ତମେ। ଓକେ, ଏବେ ଖାଲି ମନେ ରଖିଥାଅ। ଦେନ୍ ଚୂନ ପାଣିର ସଂକେତ। ଚୂନ ପାଣିକୁ କ'ଣ କହନ୍ତି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ନୁହଁ କି?
ତ ତାର ସଂକେତ କ'ଣ ହେବ? CaOH2, ନୁହଁ କି? ନେକ୍ସଟ କ'ଣ ଅଛି ଆମର? ଯବକ୍ଷାରଜାନର ଅଣୁ। ଯବକ୍ଷାରଜାନର ଅଣୁ, ଯବକ୍ଷାରଜାନକୁ କ'ଣ କୁହାଯାଏ? କିଏ କହିପାରିବ? ଜଲ୍ଦି ଜଲ୍ଦି କମେଣ୍ଟ କର, କିଏ କହିପାରିବ ଯବକ୍ଷାରଜାନକୁ କ'ଣ କହନ୍ତି ଆମେ ଇଂଲିଶରେ? ନାଇଟ୍ରୋଜେନ୍। ଓକେ, ନାଇଟ୍ରୋଜେନର ଅଣୁ ଆଣବିକ ସଂକେତ କେମିତି ଲେଖିବା? N2। Okay, ଦେନ୍ ନେକ୍ସଟ, ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ତେଣୁ ଯେତେବେଳେ କ୍ୱେଶ୍ଚେନ୍ ଆସିବ ଏକ୍ଜାମରେ କି ମୌଳିକ ମିଶ୍ରଣ ଭିତରେ ପାର୍ଥକ୍ୟ ଲେଖ, ମୌଳିକ ଯୌଗିକ ଭିତରେ ପାର୍ଥକ୍ୟ ଲେଖ, ସେଟା କେମିତି ଲେଖିବ? ଦେଖ, ଯୌଗିକ ଲେଖିଲ, ଦେନ୍ ଆମେ ଗୋଟେ ସେପାରେସନ୍ ମାର୍କ ଦେବା। ସେପାରେସନ୍ ମାର୍କ ମାନେ ଏମିତି ଗୋଟେ ବାଡ଼ି ଭଳିଆ ଚିହ୍ନ ରହିବ। ଦେନ୍ କ'ଣ କରିବ? ମିଶ୍ରଣ ଲେଖିବ। ତେଣୁ ଆମେ ଯେତେବେଳେ ପାର୍ଥକ୍ୟ ଲେଖନ୍ତି କେମିତି ଲେଖିବା? ଦୁଇଟି ଯାକର ସମାନ ଜିନିଷ ଲେଖିବା, କିନ୍ତୁ କେମିତି ଅନ୍ୟଟି ଆଉ ଜଣଙ୍କ ଠାରୁ ବିପରୀତ ସେଇଟା ଲେଖିବା, ନୁହଁ କି? ଦେଖ କେମିତି ଲେଖିଛି ମୁଁ ନୋଟ୍ରେ, ସମସ୍ତେ ନୋଟ୍ କର। ଦେନ୍ ଫର୍ଷ୍ଟ ପଏଣ୍ଟ କ'ଣ ଆମେ ଲେଖିଛେ? ଦୁଇ ବା ଅଧିକ ମୌଳିକ ରାସାୟନିକ ଭାବେ ମିଶି ଯୌଗିକ ସୃଷ୍ଟି ହୁଏ, ନୁହଁ କି? ସତ କଥା ନୁହଁ କି? ଦୁଇ ବା ଅଧିକ ମୌଳିକ ରାସାୟନିକ ଭାବେ ମିଶିକି ଯୌଗିକ ପଦାର୍ଥ ସୃଷ୍ଟି କରନ୍ତି। ଓକେ, ଦେନ୍ ମିଶ୍ରଣ କେମିତି ସୃଷ୍ଟି ହୁଏ? ଦୁଇ ବା ଅଧିକ ପଦାର୍ଥ ସାଧାରଣ ଭାବେ ମିଶି ମିଶ୍ରଣ ସୃଷ୍ଟି ହୁଏ। ରାସାୟନିକ ପ୍ରତିକ୍ରିୟାର ସେଠି କୌଣସି ଆବଶ୍ୟକତା ନାହିଁ ମିଶ୍ରଣରେ, ନୁହଁ କି? ଦେଖ, ଏପଟର ପଏଣ୍ଟ ଦୁଇ ବା ଯେମିତି ଲେଖା ହେଇଛି, ସେ ଏପଟର ପଏଣ୍ଟ ମଧ୍ୟ ସେଇ ବେସିସ୍ରେ ଲେଖା ହେଇଛି, କିନ୍ତୁ ଜଣ ଏପଟର ପଏଣ୍ଟ ଏପଟର ପଏଣ୍ଟ ଠାରୁ କେମିତି ବିପରୀତ ସେଇଟା ଲେଖା ହେଇଛି। ଆଉ ତମମାନଙ୍କୁ ସେମିତି ହିଁ ଲେଖିବାକୁ ପଡ଼ିବ। Okay, clear? ଦେନ୍ ନେକ୍ସଟ ଦୁଇରେ କ'ଣ? ଏହା ଏକ ପ୍ରକାର ବିଶୁଦ୍ଧ ପଦାର୍ଥ। ଯେଉଁ ଗୋଟିଏ ଯୌଗିକ ଆଉ ମୌଳିକ ଦୁଇଟି ଯାକ ଆମର ବିଶୁଦ୍ଧ ପଦାର୍ଥ। ତେଣୁ ଯୌଗିକରେ କ'ଣ ହେଲା? ସେ ବିଶୁଦ୍ଧ ପଦାର୍ଥ ହେଲା। ଦେନ୍ ମୌଳିକଟି କ'ଣ ଆମର? ଏକ ବା ଏକାଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ, ନୁହଁ କି? ଦେନ୍ ନେକ୍ସଟ କ'ଣ ଆମର? ଉପାଦାନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଥାଆନ୍ତି, ନୁହନ୍ତି କି? ଦେନ୍ ନେକ୍ସଟ କ'ଣ? ଉପାଦାନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ନଥାନ୍ତି। ମିଶ୍ରଣରେ କ'ଣ, ଯେମିତି ଆମେ ଚିନି ପାଣି କରିବା, କ'ଣ ଆମେ ପାଣି ଯେତିକି ଆଉ ଚିନି ସେତିକି ପକାନ୍ତି କି? ସବୁର ଡିଫରେଣ୍ଟ ଡିଫରେଣ୍ଟ କ୍ୱାଣ୍ଟିଟି ଅଛି, ନୁହଁ କି? ସେମିତି ନେକ୍ସଟ କ୍ୱେଶ୍ଚନ୍ କ'ଣ? ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ସେହିପରି ମୌଳିକର ତିନି ଗୋଟି ଉଦାହରଣ ଦିଅ। ତେଣୁ ଏମିତି କୌଣସି ମୌଳିକ କୁହ ଯାହା ଅଣୁରେ ଏକ ବା ଏକାଧିକ ପରମାଣୁ ଥାଏ। ମୌଳିକ ଗୋଟିଏ ପ୍ରକାର ପରମାଣୁରେ ଗଠିତ, କିନ୍ତୁ କେଉଁ ମୌଳିକର ଏକରୁ ଅଧିକ ପରମାଣୁ ଥାଏ? କେବଳ ମନେ ରଖିଥାଅ ସବୁବେଳେ, ଆମେ ନେକ୍ସଟ ଟପିକରେ ମଧ୍ୟ ପଢ଼ିବା, କିନ୍ତୁ ମୁଁ ତୁମକୁ କହିଦେଉଛି କି ଗ୍ୟାସୀୟ ପଦାର୍ଥରେ ଏକରୁ ଏକାଧିକ ପ୍ରକାର ପରମାଣୁ ଥାଏ। ଯେଉଁ ମୌଳିକ ଗ୍ୟାସୀୟ ପଦାର୍ଥ, ଜାଣିଲ ମୌଳିକ ଗ୍ୟାସୀୟ ପଦାର୍ଥ କିଏ କିଏ, ସେମାନଙ୍କର ଏକରୁ ଏକାଧିକ ପ୍ରକାର ପରମାଣୁ ଥାଏ, ଏଇଟା ମନେ ରଖିଥିବ। ଉଦ୍ଜାନର ଆଣବିକ ସଂକେତ କ'ଣ ହେଲା? H2। ଏ ଯେଉଁ 2 ଲେଖା ହେଉଛି କେମିତି? ତାର ଦୁଇଟା ପରମାଣୁ ଅଛି, ନୁହଁ କି? ଦେନ୍ ସେକେଣ୍ଡ, ଅମ୍ଳଜାନର ଆଣବିକ ସଂକେତ O2, ଯବକ୍ଷାରଜାନର ଆଣବିକ ସଂକେତ N2। କିନ୍ତୁ ଯଦି କହିବା ଆମେ ଉଦ୍ଜାନର ପ୍ରତୀକ, ତାହେଲେ କ'ଣ ଲେଖା ହବ? H। ଅମ୍ଳଜାନର ପ୍ରତୀକ O, ଯବକ୍ଷାରଜାନର ପ୍ରତୀକ N। କିନ୍ତୁ ତାର ଆଣବିକ ସଂକେତ ଯେତେବେଳେ ଆମେ ଲେଖିବା, ତାକୁ ଆମେ କ'ଣ ଲେଖିବା? H2 O2 and N2। Okay, clear? Okay, then next ଦେଖ, ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ସମସ୍ଥାନିକ ଆମେ ଆଇସୋଟୋପ୍ ଯେଉଁ ପଢ଼ିଥିଲେ ସେଟା କ'ଣ? ଯେମିତି O2, O3 ଏଗୁଡ଼ିକ ସବୁ ଅଛି ସେମିତି। ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ O3ର ନାମ ଲେଖ। ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି, ସଂକ୍ଷେପରେ ଲେଖ। ତେଣୁ O2, O3 ଦୁଇଟି ଯାକ ସମସ୍ଥାନିକ ହେଲେ। ତେଣୁ ଏଇ ଦୁଇଟା ଭିନ୍ନ ପଦାର୍ଥ କେମିତି, ଏ ଦୁଇଟା ଜଣକ ଅନ୍ୟ ଜଣଙ୍କ ଠାରୁ କେମିତି ଭିନ୍ନ, ଆଉ O3ଟା କାହିଁକି ସମସ୍ତେ ଆଲୋଚନା କରୁଛନ୍ତି, ସେ ସମ୍ବନ୍ଧରେ ତମେମାନେ ଜାଣିଛ କି?
O3ରେ କ'ଣ ହେଉଛି କ'ଣ ନାହିଁ, ଦେନ୍ ସେଇଟା ଜାଣିବା। ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? O3 ବା ଓଜନ ଗ୍ୟାସ୍ ଅମ୍ଳଜାନର ଏକ ସମସ୍ଥାନିକ, ଏଇଟା ତ ତମେ ଜାଣିଛ। କିନ୍ତୁ ନେକ୍ସଟ କ'ଣ ଲେଖା ହେଇଛି? ଏଥିରେ ତିନିଟି ପରମାଣୁ ଥାଏ। O2ରେ କ'ଣ ଦୁଇଟି ପରମାଣୁ ଥାଏ, କିନ୍ତୁ O3ରେ କ'ଣ ହେଇଥାଏ ନା ତିନିଟା ପରମାଣୁ ଥାଏ। ତେଣୁ ଏହି ଗ୍ୟାସ୍ ବାୟୁମଣ୍ଡଳରେ ଷ୍ଟ୍ରାଟୋସ୍ଫିୟରରେ ରହିଥାଏ, ନୁହଁ କି? ଯାହାକି ଭୂପୃଷ୍ଠରୁ 10ରୁ 40 କିଲୋମିଟର ଭିତରେ ରହିଥାଏ। ଧର ଆମର ପୃଥିବୀର ଯେଉଁ ତୁମର ମାଟି ଭୂପୃଷ୍ଠରୁ, ତ ସେଇଠୁ 10ରୁ 40 କିଲୋମିଟର ଉପରକୁ ଆମର ରହିଛି କ'ଣ? ଷ୍ଟ୍ରାଟୋସ୍ଫିୟର। ତେଣୁ ଏହି ସ୍ତରକୁ ପୃଥିବୀର ସୁରକ୍ଷା ସ୍ତର କୁହାଯାଏ। କାହିଁକି ସୁରକ୍ଷା ସ୍ତର କୁହାଯାଏ କୁହ? ସୂର୍ଯ୍ୟ କିରଣରେ ଥିବା ଅତିବାଇଗଣୀ ରଶ୍ମି ଯାହାକି ଜୀବଜଗତ ପାଇଁ କ୍ଷତିକାରୀ, ତାହାକୁ ଶୋଷଣ କରିନିଏ। ସୂର୍ଯ୍ୟ କିରଣରେ ଅତିବାଇଗଣୀ ରଶ୍ମି ଅଛି, ଯେଉଁ ଅତିବାଇଗଣୀ ରଶ୍ମି ଆମ ଦେହରେ ପଡ଼ିଲେ ବିଭିନ୍ନ ପ୍ରକାର କ୍ୟାନ୍ସର ହେଉଛି, ସେଗୁଡ଼ିକ ସବୁ କ'ଣ କରେ? ଏଇ ଓଜନ ସ୍ତରଟି ଶୋଷି ନିଏ, ନୁହଁ କି? ନେକ୍ସଟ କ'ଣ? କିନ୍ତୁ ଏବେ ଏସି ଆଉ ଫ୍ରିଜ୍ର ବହୁଳ ବ୍ୟବହାର ଫଳରେ ସେଥିରୁ ବାହାରୁଥିବା କ୍ଲୋରୋଫ୍ଲୋରୋକାର୍ବନ ନାମକ ଏକ ଗ୍ୟାସ୍ ସ୍ତର ଫାଟି ଯାଉଛି। ଆମେ ଏସି ଆଉ ଫ୍ରିଜ୍ ବହୁତ ୟୁଜ୍ କରୁଛନ୍ତି ଏବେ, ଗରମ ଦିନରେ ୟୁଜ୍ କରନ୍ତି କି ନାହିଁ? ସେ ଏସି ଆଉ ଫ୍ରିଜ୍ରୁ କ'ଣ ହୁଏ ନା ଗୋଟେ କ୍ଲୋରୋଫ୍ଲୋରୋ କାର୍ବନ ନାମକ ଗୋଟେ ଗ୍ୟାସ୍ ବାହାରେ, ଆଉ ସେଇ ଗ୍ୟାସ୍ଟା ଆମ ଓଜନ ସ୍ତରକୁ କଣା କରିଦେଉଛି ଆସ୍ତେ ଆସ୍ତେ। ତେଣୁ ଆମେ ଆଉ ଏସି ଆଉ ଫ୍ରିଜ୍ର ବହୁଳ ବ୍ୟବହାର କରିବା କି? ଯେତେ ଚାହିଁବ ମିନିମାଇଜ୍ କରିବ ତୁମର ଏସି ଆଉ ଫ୍ରିଜ୍ର ୟୁଜ୍ଟାକୁ, ଯେତେ କମ୍ ହେଇପାରିବ କର, ନୁହଁ କି? ଦେନ୍ ତାପରେ ତାହା ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବାରୁ ସେଥିପ୍ରତି ସଚେତନ ହେବା ପାଇଁ ଆଜିକାଲି ସବୁଆଡ଼େ ଆଲୋଚନା ହେଉଛି। ତେଣୁ କାହିଁକି ଆଲୋଚନା ହେଉଛି? ଆମ ଓଜନ ସ୍ତରରେ କଣା ହେଇଯାଉଛି, ତେଣୁ ସେଟା କେମିତି ଆମକୁ ଦୂରେଇ ରହିବ, ଆମ ଓଜନ ସ୍ତର କେମିତି ଭଲରେ ରହିବ, ସେଥିପାଇଁ ଆଲୋଚନା କରାଯାଉଛି। ତେଣୁ ଏ କ୍ୱେଶ୍ଚନଟି କ୍ଲିଅର। ଏ କ୍ୱେଶ୍ଚନଟି ଯଦି ଏକ୍ଜାମରେ ଆସିବ, ଠିକ୍ ଏଇଭଳି ପଏଣ୍ଟ ଦେଇକିନା ଲେଖିବ। ଓକେ, ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ। ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଣ୍ଡ ଟ୍ରାଇଟିୟମ୍ ଉଦ୍ଜାନର ତିନିଟି ସମସ୍ଥାନିକ। ଯେମିତି ଅମ୍ଳଜାନର ଦୁଇଟି ସମସ୍ଥାନିକ କ'ଣ ଦେଖିଲେ? O2 and O3। ଦେନ୍ ଏଠି କେମିତି ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଣ୍ଡ ଟ୍ରାଇଟେରିୟମ୍ ଉଦ୍ଜାନର ତିନୋଟି ସମସ୍ଥାନିକ। ତେଣୁ ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ତାହେଲେ ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ହେଉଛି କ'ଣ? ଡ୍ୟୁଟେରିୟମ୍ ଅକ୍ସାଇଡ୍। ଡ୍ୟୁଟେରିୟମ୍ ଆଉ ଅମ୍ଳଜାନକୁ ଆମେ ମିଶେଇବା, ତାକୁ କ'ଣ କହିବା? ଡ୍ୟୁଟେରିୟମ୍ ଅକ୍ସାଇଡ୍। ତାର ସଂକେତ କ'ଣ ଲେଖା ହେଇଛି? D2O। ଏହାକୁ ମଧ୍ୟ ଭାରୀ ଜଳ କୁହାଯାଏ। ଏହାକୁ ଆଣବିକ ଶକ୍ତି କେନ୍ଦ୍ର, ଅନ୍ୟାନ୍ୟ କଳକାରଖାନାରେ ବ୍ୟବହାର କରାଯାଏ, ନୁହଁ କି? ଡ୍ୟୁଟେରିୟମକୁ ଆମେମାନେ ବ୍ୟବହାର କରିପାରିବା ନାହିଁ। ଯେତେବେଳେ ଉଦ୍ଜାନ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, କ'ଣ ହୁଏ? Hydrogen oxide. ସେମିତି ଯେତେବେଳେ ଡ୍ୟୁଟେରିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ହେଇଯିବ? ଡ୍ୟୁଟେରିୟମ ଅକ୍ସାଇଡ୍। କେତେ ଇଜି, ନୁହଁ କି? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ? ଗୋଟିଏ ଧାତୁ ଓ ଅଧାତୁର ନାମ ଓ ସଂକେତ ଲେଖ, ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଏଇଟା ମୁଁ ନିଜେ ଲେଖିଛି, ତମକୁ ପଢ଼େଇଛି ବି। କୁହ, କିଏ ଧାତୁ? କିଏ ଧାତୁ? କିଏ? ପାରଦ। ଅଧାତୁ କିଏ? ବ୍ରୋମିନ୍। ଏଇଟା ପୁରା ଲେଖା ହେଇଛି, ପଢ଼ା ବି ହେଇଛି। ତେଣୁ ତମେମାନେ ସମସ୍ତେ ମନେ ରଖିବାକୁ ଚେଷ୍ଟା କର, ରିଭିଜନ କର। ଯେଉଁଟା ମନେ ନ ରହୁଛି ସେଇଟା ଆମକୁ ପଚାର, କେମିତି ହେଉଛି ମ୍ୟାଡ଼ାମ୍, ନୁହଁ କି? ଆମେ ତୁମର ଡାଉଟ୍ କ୍ଲିଅର ନିଶ୍ଚିତ କରିବୁ। ଓକେ, ତେଣୁ ଆମେ ଏବେ ଫାର୍ଷ୍ଟ ଟପିକ୍ର ସବୁକିଛି କ୍ଲିଅର। ଫାର୍ଷ୍ଟ ଟପିକ୍ ବି ଆମେ ପଢ଼ିଲେ, ତାର question answer, multiple choice question ସବୁକିଛି ରିଭିଜନ କଲେ ଆଣ୍ଡ ବୁକ୍ର କ୍ୱେଶ୍ଚନ୍ ମଧ୍ୟ କଲେ। ଆଉ କ'ଣ ରହିଲା ବାକି? ଆଉ କିଛି ବି ନାହିଁ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଭୌତିକ ଓ ରାସାୟନିକ ପରିବର୍ତ୍ତନ, ବହୁତ ଇଣ୍ଟରେଷ୍ଟିଂ ଟପିକ୍। ଆଣ୍ଡ ଯେଉଁମାନେ ବି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, କରିଦିଅ, ତୁମ ଫ୍ରେଣ୍ଡମାନଙ୍କୁ ସେୟାର କର। ଆଉ ଯଦି ତୁମକୁ ମୋ ପଢ଼ା ଭଲ ଲାଗୁଛି, ତାହେଲେ କମେଣ୍ଟ କର ଆଣ୍ଡ ଲାଇକ୍ ମଧ୍ୟ କର।
ତେଣୁ ନେକ୍ସଟ କ୍ଲାସ୍ ଯାଏଁ